ଜଣ ମିଶିକି ଠାକୁର ନାମ କରୁଛନ୍ତି ରେଡ଼ି ହେଇକି ଗାଧେଇକି ଠାକୁର ନାମ। ଆମେ ତାକୁ ବିଭୂତି ମାରିଦେବୁ, ସେ ମାରିପାରୁନି ଡବାରେ। ମୁଁ ଗାଧେଇନି, ତୁ ମାରିଦେ, ତାକୁ ମାରିଦେ। ଖାଇବା ବିଭୂତି ମାରିକି ଯିବ ବାବୁନା, ନା ବାବୁନା? ମାମାକୁ ଦୁଇ ଜଣ ନମ କରିଦେଲେ ଲୋ। ବୁଢ଼ାଟେ ଏଇଟା, ଆମ ବୁଢ଼ୀଟେ ଏଇଟା। ଭଲ ପାଠ ପଢ଼ ନା? ହୁଁ, ଦୁଇ ଜଣ ଭଲ ପାଠ ପଢ଼ିବ। ହଉ ଚାଲ। ବାବୁନୁ ରେଡ଼ି ହେଇଗଲା ନା ବାବୁନୁ? ନା ଆଳୁ ପଟା ବାବୁନି, ଆଳୁ ପଟା ଭଲ ଲାଗୁଛି? ଟେଷ୍ଟି ହେଇଛି? ତା ତ ସବୁ ଯାହା ନେଉଛନ୍ତି ଟିଫିନ୍ ଖାଇ ଦେଉଛନ୍ତି ଫ୍ରେଣ୍ଡ ମାନେ ଆଉ ନୁହଁ। ଆଜି ଯଦି ସବୁ ଖାଇଦେବେ। ମୁଁ ତ ଦୁଇଟା ଦେଇଛି, ତୁ ଆଉ ଗୋଟେ ହାଫ୍ ଦେଇଦେଇଛି ବି। ସେ ତୁ ଗୋଟେ ଖାଇଲେ ସେ ଦେଢ଼ଟା ଖାଇଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମର୍ଣ୍ଣିଂରେ ମୁଁ କ'ଣ ଝିଅ ପାଇଁ ବ୍ରେକଫାଷ୍ଟ ବନାଉଛି, ଝିଅ ଟିଫିନରେ ନେଇକି ଯିବ ଆଉ ଝିଅର ବାର୍ଥଡେ କାଲି ଅଛି, ତା ପାଇଁ ଆଜି ମୁଁ କ'ଣ ପ୍ରିପେୟାର କରିକି ରଖିବି ତାକୁ, ତାର ଫେଭରେଟ୍ ଜିନିଷ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଚା ବସେଇ ଦେଇଛି। ଚା ବସେଇଛି, ଛୁଆଙ୍କ ପାଇଁ ଆଳୁ ପରଟା କରିବି। ଏଠି ଆଳୁ ସିଝେଇକି ରାତିରେ ରଖିଦେଇଥିଲି ଫ୍ରିଜ୍ରେ। ଏବେ ମୁଁ ଅଦା ରସୁଣ କଞ୍ଚା ଲଙ୍କା ଛେଚି ଦେଉଛି, ଆଳୁକୁ ମସଲାକୁ କଷିଦେବା। ଚା ହେଇଗଲା, ମୁଁ ଏବେ ଛାଣିକି ନେଇ ଆସିଛି। ଏବେ ଚା ପିଇଦେବି। ଏଇଠି ଆଳୁକୁ ଚକଟିକି ତା ପୁରଟା ବନେଇଦେବା। ତେଲ ପକାଇ ଅଦା ରସୁଣ ଛେଚା କଞ୍ଚା ଲଙ୍କା ଛେଚାକୁ ଦେଇଦେଲି। ତା ହେଲାଣି। ଏବେ ସବୁ ଗୁଣ୍ଡ ଟିକେ ଦେଇଦେବା। ସବୁ ଗୁଣ୍ଡ ଦେଇ ଦେଇଥିଲି, ମସଲା ଫ୍ରାଏ ହେଇଗଲା। ଏବେ ଆଳୁକୁ ଦେଇକି କଷିଦେବା। ଏବେ ଆଳୁ ମସଲା ଆମର ରେଡ଼ି ହେଇଗଲାଣି। ଆଉ ଟିକେ ସମୟ ଗୋଳେଇକି ଆମେ ତାକୁ ଧଣିଆ ପତ୍ର ପକାଇଦେବା, କଟା ଧଣିଆ ପତ୍ର। ଏବେ ଧଣିଆ ପତ୍ର ପକାଇଦେଲି। ତାକୁ ଭଲରେ ମିକ୍ସ କରିକି ଥଣ୍ଡା ହେବା ପାଇଁ ରଖିଦେବା। ବାବୁନ ତାର ଶୋଇଛି, ନାନା ଉଠିକି ଯାଇଛି, ତାକୁ ତା କମଳ ବି ତାକୁ ଘୋଡ଼େଇ ଦେଇଛି। ବାବୁନ ତାର ଦୁଇଟା କମଳ ଘୋଡ଼େଇକି ଶୋଇଛି। ଆଉ ଚୁନୁ ମୁନୁ ଉଠିଯା, ସ୍କୁଲ ଯିବ ବା, ଉଠିଯା ବାବୁନୁ, ଉଠିଯା। ବାବୁନର ତୁଳସୀ ପାଣି ରଖିଦେଇଛି, ତାକୁ ତ ଦେଇଦେବି। ଝିଅର ବାଦାମ ଚୋପା ଛଡ଼େଇ ରଖିଛି, ବତୁରେଇଥିଲି। ଏଠି ଚାରିଟା ଆଳୁ ପରଟା କରିବି ମୁଁ। ଚାରିଟା ଗୁଳା କରିଦେଇଛି, ଅଟା ଚାରିଟା ଗୁଳା ବି କରିଦେଇଛି। ଝିଅ ତା ଦୁଇଟା ନେଇକି ଯିବ, ଗୋଟେ ଖାଇଯିବ। ପୁଅ ଯଦି ଖାଇବ ଖାଇବ ଫାଳେ, ତା ପାଇଁ ଚାରିଟା କରିଦେଉଛି। ମୁଁ ବି ଏଥିରେ ଆଳୁ ପୁରେଇଦେଲି। ଯେମିତି ଆମେ ମଣ୍ଡା ପିଠା କରୁ ସେମିତି ଟାଇପ୍ର ମୁଁ ଆଳୁ ପୁରେଇଦେଲି। ଏବେ ବେଲିଦେବା। ଗୋଟେ ଆଳୁ ପରଟା ମୁଁ ପ୍ୟାନ୍ରେ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟା କେତେ ସୁନ୍ଦର ଫୁଲିଛି, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏଇଠି ଆଳୁ ପରଟା ହେଇଗଲା ମୋର ଚାରିଟା, ଥଣ୍ଡା କରିଦେଇଛି। ଝିଅ ଟିଫିନରେ ପୁରେଇଦେବି, ସସ୍ ପୁରେଇ ଦେଇଛି। ଝିଅର ଏଇଠି ଦୁଇଟା ଆଳୁ ପରଟା, ଏଠି ସସ୍ ପୁରେଇଦେଲି, ତାକୁ ଦେଇଦେବି। ଗୋଟେ ଖାଇକି ଯିବ।
ବୋଉ ଦୁଇଟା ବ୍ରେଡ଼୍ ଜାମ୍ କାଟିକି ଲଗେଇ ଦେଇଦେଲି।
ବାବୁନୁ ରେଡ଼ି ହେଇଗଲା ନା ବାବୁନୁ? ନା ଆଳୁ ପରଟା ବାବୁନି, ଆଳୁ ପରଟା ଭଲ ଲାଗୁଛି? ଟେଷ୍ଟି ହେଇଛି? ତା ତ ସବୁ ଯାହା ନେଉଛନ୍ତି ଟିଫିନ୍ ଖାଇ ଦେଉଛନ୍ତି ଫ୍ରେଣ୍ଡ ମାନେ ଆଉ ନୁହଁ। ଆଜି ଯଦି ସବୁ ଖାଇଦେବେ। ମୁଁ ତ ଦୁଇଟା ଦେଇଛି, ତୁ ଆଉ ଗୋଟେ ହାଫ୍ ଦେଇଦେଇଛି ବି। ସେ ତୁ ଗୋଟେ ଖାଇଲେ ସେ ଦେଢ଼ଟା ଖାଇଦେବେ। କହିବ ଆଣ୍ଟି ସବୁ ହମ୍ ଖା ଲେତେ, ପ୍ରୀତି को କୁଛ नहीं देते ନା, ଏମିତି କହୁଛନ୍ତି ନାନାକୁ। ପୁଅ କିନ୍ତୁ ଆଳୁ ପରଟା ଖାଉନି, କ'ଣ କରିବା, ପସନ୍ଦ ନୁହଁ। ତାର ଦୁଧ ବିସ୍କିଟ୍ ଆଣିଛି ଆଉ ଖାଇଦେବ ଟିକେ ଯିବ ଆଉ। ସକାଳୁ କିଛି ଖାଉନି, ଅ କରୁଛି ଖାଲି। ଦୁଇ ଜଣ ମିଶିକି ଠାକୁର ନାମ କରୁଛନ୍ତି ରେଡ଼ି ହେଇକି ଗାଧେଇକି ଠାକୁର ନାମ। ଆମେ ତାକୁ ବିଭୂତି ମାରିଦେବୁ, ସେ ମାରିପାରୁନି ଡବାରେ। ମୁଁ ଗାଧେଇନି, ତୁ ମାରିଦେ, ତାକୁ ମାରିଦେ। ଖାଇବା ବିଭୂତି ମାରିକି ଯିବ ବାବୁନା, ନା ବାବୁନା? ମାମାକୁ ଦୁଇ ଜଣ ନମ କରିଦେଲେ ଲୋ। ବୁଢ଼ାଟେ ଏଇଟା, ଆମ ବୁଢ଼ୀଟେ ଏଇଟା। ଭଲ ପାଠ ପଢ଼ ନା? ହୁଁ, ଦୁଇ ଜଣ ଭଲ ପାଠ ପଢ଼ିବ। ହଉ ଚାଲ। ଦୁଇ ଜଣ ଠାକୁର ମୁଣ୍ଡିଆ ମାରିକି ଚାଲ ଯିବେ, ରେଡ଼ି ହେଇଗଲେ। ମାମୁନି, ତୋ ଟିଫିନ୍ ପୁରେଇଛୁ ନା ମାମୁନି? ପୁରେଇ ଦେଇଛୁ। ହେଲମେଟଟା ଅଛି ଗୋଟେ ଡିକିରେ, ତାର ଆହୁରି ଗୋଟେ କ'ଣ ପ୍ରିଣ୍ଟ ଆଉଟ୍ କରିବ ଦୋକାନରେ, ମୁଁ କରିକି ଯିବୁ ନା? ତୋତେ ସେଇଠି ଛାଡ଼ିଦେବି, ତୁ ପ୍ରିଣ୍ଟ ଆଉଟ୍ କରିଥିବୁ, ଆଉ ମୁଁ ପୁଅକୁ ଆଗ ଛାଡ଼ିଦେଇକି ଆସିବି। ତୋର ଏଥିରୁ ହେଇଯାଇଥିବ, ପୁଣି ମୁଁ କାହିଁ ୱେଟ୍ କରିବି? ଚାଲେ, ମୁଁ ପୁଅ ଟିଫିନ୍ଟା ନେଇ ଆସି।
ଏବେ ଝିଅ କଲେଜରେ ପହଞ୍ଚିଗଲୁ। ଝିଅ ଏବେ ଯାଉଛି ରୋଡ଼ କ୍ରସ୍ କରିକି, ସେ ଭିତରକୁ ପଳେଇଲେ ମୁଁ ଯିବି ଭାରି। ତା ଫ୍ରେଣ୍ଡ ବି ଦୁଇ ଜଣ ଆସିଗଲେଣି।
ଦେଖା ହେଇଗଲେ, ସାଙ୍ଗ ହେଇକି ଭିତରକୁ ପଳେଇଲେ।
ଏଠୁ କ୍ଷୀର ନେଇଗଲି, ଏଠି କିଛି ପରିବା ନେଇକି ଯାଉଛି। ପୁଅକୁ ଝିଅକୁ ଛାଡ଼ିକି ଆସିଗଲି। ଦରକାର ଥିଲା ସବୁ ପରିବା ଟିକେ, କ୍ଷୀର, ଫୁଲ ସବୁ ନେଇ ଆସିଲି। ସେଠି କ୍ଷୀର ଦୋକାନ ପାଖରେ ସବୁ ମିଳିଯାଏ, ସବୁ ପରିବା, ଫୁଲ ଆଉ କ୍ଷୀର ସବୁ ସେଇଠି ଦୋକାନ ଅଛି। ସେଠି ସବୁ ଗାଡ଼ି ଲାଗିଯାଇଥାନ୍ତି। ସବୁ ନେଇକି ପଳେଇ ଆସିଲି। ଆଉ ଯାଉଛି କାମ ସାରିଦେବି। ଘର ଓଳାଓଳି କରିଦେଇଥିଲି, ଆଉ ଟାଇମ୍ ହେଲାନି। ଆଳୁ ପରଟା କରିବାକୁ ଟିକେ ଟାଇମ୍ ଲାଗିଲା। ଆଳୁ ପରଟା ପୁର ସବୁ ମସଲା କରିକି ଘର ପୁରା ଓଳେଇକି ଯାଇଥିଲି। ଯାଉଛି ଘର କାମ ଷ୍ଟାର୍ଟ କରିବା, ଗାଧେଇକି ପୂଜା କରିବା। ଏତିକି ସବୁ ନେଇକି ପଳେଇ ଆସିଲି। ଏଠି ଆଳୁ କେଜି, କଖାରୁ 20 ଟଙ୍କା ଏଇଟା। ଆଉ ଆଳୁ ତ ଏବେ 50 ଟଙ୍କା ଅଛି ବାଙ୍ଗଲୋରରେ। ଓଡ଼ିଶାରେ ବି ଏବେ ରେଟ୍ ଅଛି 40-50 ଟଙ୍କା ତ ଘରେ କହୁଛନ୍ତି ସମସ୍ତେ। ଆଉ କ୍ଷୀର ଏଇଟା 1 ଲିଟର, କଦଳୀ 20 ଟଙ୍କାର ହାଫ୍ କେଜି। ଏଠି ଭେଣ୍ଡି, ଲଙ୍କା 10 ଟଙ୍କାର ଆଉ ଭେଣ୍ଡି 250। ବଢ଼ିଆ ଭେଣ୍ଡିଟା 15 ଟଙ୍କା ଅଛି, 15 ଟଙ୍କା, 250 ଆଣିଲି। ଆଉ ଏଇଟା ରୋଜ୍ ଫ୍ଲାୱାର ଫୁଲ ସରିଯାଇଥିଲା, ଅଳ୍ପ ଅଛି। ମୁଁ କାଲି ଝିଅ ବାର୍ଥଡ଼େ ପୂଜା କରିବି, ମନ୍ଦିର ନେଇକି ଯିବ ଯଦି, ଆଉ ସେ ପାଇଁ ରୋଜ୍ ଫୁଲ ନେଇକି ଆସିଲି ଭାରି। ରୋଜ୍ ଫୁଲ 250କୁ 30 ଟଙ୍କା। ମୁଁ ଶିରାଟା ବସେଇ ଦେଇ ଯାଇଥିଲି ଗାଧୋଇବାକୁ, ଶିରା ହେଇଗଲାଣି। ଏବେ ଦେଖ, ଶିରା ମୋର ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗୁଜୁରାତି କୁଟିକି ରଖିଛି, ଏବେ ଗୁଜୁରାତିକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ସବୁ ଦେଇଦେଉଛି, ଚୋପା ସହିତ ଦେଇଦେବା, ଭଲ ବାସ୍ନା ହେବ। ଫ୍ରେଣ୍ଡସ୍, ପୂଜା କରିନଥିଲି, ଗାଧେଇକି ପଳେଇ ଆସିଲିଣି। ଯାଉଛି ପୂଜା କରିଦେବି। ପୂଜା ସରିଗଲା। ପୂଜା ସରିଗଲା, ଯାଉଛି ଜଳଖିଆ ଖାଇବି। ମୋ ପାଇଁ ଟିକେ ଆଳୁ ପରଟା କରିବି। ଆଳୁ ପରଟା ଗୋଟେ କରିଦେଇକି ଖାଇବି। ତାପରେ ପୁଅକୁ ଆଣିବାକୁ ଯିବି, ପୁଅ ପାଇଁ ଟିକେ ଭାତ କରିବି ଆଉ ଗୁଲାବଜାମୁନଟା କରିବି। ଟାଇମ୍ ହେବ କି ନା କେଜାଣି, ଟାଇମ୍ ହେବ ଯଦି କରିଦେଇକି ଯିବି, ନହେଲେ ଆସିଲେ କରିବି। ଆଉ ଗୋଟେ ଆଳୁ ପରଟାଟା ହେଇଗଲା, ଯାଉଛି ଖାଇଦେବି। ଏଠି ଗୁଲାବଜାମୁନ ପାଇଁ ଗୋଟେ ଚକଟି ଦେବି ପାଉଡ଼ରକୁ। କ୍ଷୀର ରଖିଛି, କ୍ଷୀରରେ ଚକଟିବା। ଅଳ୍ପ ଅଳ୍ପ କ୍ଷୀର ପକାଉଥିବା, ତାକୁ ଚକଟି ଦେଉଥିବା। ଦେଖନ୍ତୁ, ଆମର ପୁରା ଚକଟି ଦେଲେଣି, ପୁରା ସଫ୍ଟ ହେଇଛି। ଏବେ ଚକଟିଦେବା, ଏବେ ଗୁଳା କରିଦେବା। ଟିକେ ତେଲ ହାତ ହେଇକି ଛୋଟ ଛୋଟ ଗୁଳା ଗୋଲ କରିଦେବା। ମୁଁ ଅଳ୍ପ ଗୁଳା କରିଦେଇଛି, ଏପଟେ ତେଲ ଗରମ କରିଦେଇଛି, ଅଳ୍ପ ଅଳ୍ପ କରି ଛାଣିଦେବି। ପୁଅର ଟାଇମ୍ ହେଇଯିବ ଯଦି, ମୁଁ ଯେତେଟା ଗୁଳା କରୁଛି ସେତେଟା ଏପଟେ ଛାଣି ପାରୁଛି। ମୋତେ ଫ୍ରେଣ୍ଡ, ଆଉ 15 ମିନିଟ୍ ଅଛି, ତା ଭିତରେ ଯେତିକି ହେବ ମୁଁ ସେତିକି କରିଦେଇକି ଯିବି ଭାରି ସ୍କୁଲକୁ। ଯଦି ବଳିବ ଆସିଲେ କରିବି। ମୁଁ ପକାଇ ଦେଇଛି ଅଳ୍ପ, ସିମ୍ରେ କରିକି ତାକୁ ଆମେ ଗୋଳଉଥିବା ପୁରା। ଝିଅକୁ ଟିକେ ଡାର୍କ କଲର୍ ପସନ୍ଦ, ତାର କହିବ ମୋର କାଲା ଜାମୁନ, ସେଥିପାଇଁ ତାର ଟିକେ ମୁଁ ଡାର୍କ କରିକି ଛାଣେ ପୁରା ବ୍ଲାକ୍ ହେଲା ପର୍ଯ୍ୟନ୍ତ। ଏବେ ହେଇଗଲାଣି, କଲର୍ ହେଇ ଆସିଲାଣି, ପୁରା ଏତେ ସୁନ୍ଦର କଲର୍ ହେଇଯାଇଛି। ଏବେ କାଢ଼ିଦେବା। ଗୋଟେ ବାରି ହେଇଗଲା, କାଢ଼ି ଦେଇଛି ଥାଳିକୁ, ଆଉ ଗୋଟେ ଭାରି ପକାଇ ଦେଇଛି। ଆଉ ଟାଇମ୍ ନାହିଁ, ମୁଁ ଆସିଲେ କରିବି। ଆଉ ଏତିକ ଚକଡ଼ାକୁ ଓଦା କପଡ଼ା ଘୋଡ଼େଇକି ରଖିଦେବି, ପୁଅକୁ ନେଇକି ଆସିଲେ କରିବି। ଦୁଇ ଭାରି ଗୋଲାପଜାମୁନ ପକାଇଦେଲି, ଆଉ ପୁଅର ବି ଫ୍ରାଏଡ଼୍ ରାଇସ୍ ହେଇଗଲା। ମୁଁ ଯାଉଛି, ଟାଇମ୍ ହେଇଗଲାଣି ପୁଅର। ମୁଁ ବାହାରି ଆସିଲିଣି, ଯାଉଛି ପୁଅକୁ ନେଇକି ପଳେଇ ଆସେ। ଗୋଟେ ବାଜିଗଲାଣି ଅଛି, ସେ ବସିଥିବ, କିଛି ନାହିଁ ଅସୁବିଧା। ପିଲାଙ୍କୁ ଯେତେ 1:30 ଯାକେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଆସିବେ, 1:30 ଯାକେ ମ୍ୟାମ୍ ସେଠି ଡେ କେୟାର ବି ଅଛି। ପିଲା ସବୁ ଡେ କେୟାର ଯାଇକି ସନ୍ଧ୍ୟା ଯାକେ ବି ରୁହନ୍ତି। ଆସିକି ସ୍କୁଲରେ ପହଞ୍ଚିଗଲି, ତା ମ୍ୟାମ୍ ସବୁ ପ୍ୟାରେଣ୍ଟସ୍ ମାନଙ୍କ କଥା ହେଉଛନ୍ତି। ହଁ, ଆଜି ୟୁଟ୍ୟୁବ୍ କରିଦେଲୁ, ସବୁ ଅଛା ହେଇଛି, ସବୁ ଫୁଲ୍ ହେଇଛି ନା? ଚେକ୍ ମାର ତାର, ଦେଖ ସେ ଚେକ୍ କରୁଛି। ୟୁଟ୍ୟୁବ୍ ଶନିବାର ಕೊಡ್ತಾರೆ। गुड्डू आ गया स्कूल से ନା। ଓଡ଼ିଆ କହିବା, ଆମେ ଓଡ଼ିଆ ନା, ଆମେ ଓଡ଼ିଆ କହିବା ନା। ପୁଅ ଓଡ଼ିଆ ହିଁ ସବୁ କହେ ନା। କହିବ ଆମେ ଓଡ଼ିଆ, ଆମେ ଓଡ଼ିଆ କହିବା ନା। ହିନ୍ଦୀ ଜମା କହିବାନି, ଇଂଲିଶ ବି କହିବାନି। ତମ ସ୍କୁଲରେ ତ କିଛି ଆଲାଉ ନାହିଁ, ଖାଲି ଇଂଲିଶରେ କଥା ଆଲାଉ ଅଛି। କ'ଣ କଲି? କନ୍ନଡ଼ା ଆଲାଉ ଅଛି? ହୁଁ, ଛୁନଟା ଆଉ।
ଇଂଲିଶ ପରେ କନ୍ନଡ଼ା।
ଇଂଲିଶ ପରେ କନ୍ନଡ଼ା, ସେ ତାଙ୍କ ଲାଙ୍ଗୁଏଜ ସିଏ କହିବେ। ଆଉ କର୍ଣ୍ଣାଟକରେ ସେ ରହୁଛନ୍ତି, ତାଙ୍କ ଲାଙ୍ଗୁଏଜ, ଆମେ ଓଡ଼ିଶାର ଷ୍ଟେଟ୍, ଆମ ଓଡ଼ିଆ ଲାଙ୍ଗୁଏଜ ନା।
ମୁଁ ତ ଗଲା ଓଡ଼ିଶା ଆରେ ଆମର କୋଉଠି?
ଆମର ଓଡ଼ିଶା।
କୋଉଠି ସିଟି?
ସିଟି?
ହଁ।
ଆମର ଭୁବନେଶ୍ୱର।
ଏଇଠି କାହିଁକି ରହୁଛ?
ଏଇଠି ବାବା।
ବାଙ୍ଗାଲୋର।
ବାଙ୍ଗାଲୋରରେ ରହୁଛ ତମେ? ବାଙ୍ଗାଲୋର ଯଶବନ୍ତପୁର ନା? କୁଆଡ଼େ ଯାଉଛ? ଖାଲି ଖୋଜୁଛ କ'ଣ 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 ଖୋଜିବ?
ମତେ ଗୁଲାବ ଜାମୁନ ଦେ।
ଗୁଲାବଜାମୁନ ଦେବି। ସେଟା ଗୁଲାବଜାମୁନ ମୁଁ ଅଧା କରିକି ଯାଇଛି। ଗୁଲାବଜାମୁନ ଅଧା ପଶିଛି। ଖାଇବୁ ଗରମ ଗରମ ଗୁଲାବଜାମୁନ? ଆଉ ଟିକେ ଥଣ୍ଡା ହେଇଯିବ, ଖାଇବୁ ହେଲା।
ଦେ ଦେ।
ବାବୁନୁ, ଆସିଗଲୁ? ନାନା ବାର୍ଥଡେ କୋଉଦିନ?
କାଲି।
ହୁଁ, ନାନା ବାର୍ଥଡେ।
ଏଇଟା ଓହ୍ଲେଇ ଦେବି।
ଏଇଟା ତମେ ନିଜେ ଓହ୍ଲେଇ ଦବ? ହଁ ବା, ତମେ ନିଜେ।
ବଡ଼ ହେଇଗଲା ଏଇଟା।
ବଡ଼ ହେଇଗଲେଣି।
5।
5 ଇୟର ହେଇଗଲେଣି। ଓ।
ମୁଁ 5।
ମାନେ 15, ତମେ 5।
ହଁ, କାଲି ଟୁ 16।
କାଲି ତ 16 ହେଇଯିବ ବାର୍ଥଡେରେ। ତମକୁ?
1।
ତମକୁ ବି 6 ହେଇଯିବ, 6 ନା?
ହଁ।
ବାବା ଏବେ ଫୋନ୍ କରିବେ। ପୁଅ ଆସିଗଲା ପରେ ବାବା ଭିଡ଼ିଓ କଲ୍ କରନ୍ତି ନା? ନା, ପୁଅକୁ ଟିକେ ଦେଖିଦେବେ, ପୁଅକୁ ଟିକେ ଦେଖିଦେବେ ଗେହ୍ଲା ପୁଅକୁ ଟିକେ।
ଦେ ଦେ।
କ'ଣ ଚକୋଲେଟ୍ ମାଗୁଛି? ଆସିଲେ କିଛି ଆଣିନି। ଚକୋଲେଟ୍ ଦେ ଗୋଟେ, କୋଉଠି ଅଛି ଖୋଜିକି ଦେ।
ନହେଲେ ନହେଲେ
ଚିପି ଦେଇଦେ, ଚିପି ଦେଇଦେ।
ସିପକଲି।
ଏବେ ଖାଇଦୁ। ଫ୍ରାଇଡ୍ ରାଇସ୍ କରିକି ଯାଇଛି, ଦହି ବି ବାହାର କରି ଯାଇଛି। ଫ୍ରିଜରେ କିଛି ନାହିଁ, କିଛି ବି ନାହିଁ। ଖାଲି ଫ୍ରିଜ୍ ଖୋଲି ହବ।
ଗୁଲାବ।
ଗୁଲାବଜାମୁନ ଫ୍ରିଜ୍ ପଶିଲାଣି, କରିଲେ ସିନା ପୁରେଇବି ଥଣ୍ଡା କରିବା ପାଇଁ। ନାନାକୁ ପସନ୍ଦ, ଥଣ୍ଡା ଖାଇବ ନା। ତା ଫ୍ରେଣ୍ଡ ମାନଙ୍କ ପାଇଁ ନେଇକି ଯିବ ନାନା କହିଛି। କହିଲା, ମୁଁ ତ ଚକୋଲେଟ୍ ଦେବିନି, ବଡ଼ ପିଲା ହେଇଗଲିନି, ଆଉ ମୁଁ ଗୁଲାବଜାମୁନ ମୋ ଫ୍ରେଣ୍ଡ।
ଖାଲି ପିଲାକୁ ଚକୋଲେଟ୍ ଦେବାକୁ ମନା।
ତମେ ବା ଛୋଟ ପିଲା, ତମକୁ ଚକୋଲେଟ୍ ମନା କରିଛନ୍ତି, ସ୍କୁଲରେ ଆଲାଉ କରିବେନି। ସେପାଇଁ ତ ତମେ ଫ୍ରେଣ୍ଡ ମାନଙ୍କ ପାଇଁ ଗୋଟେ ଗୋଟେ ପେନସିଲ୍ ଆଣିଛ। ଚକୋଲେଟ୍ ଖାଇଲେ ଦାନ୍ତ ପୀଡ଼ା ହେବ, ମ୍ୟାମ୍ କରିଛନ୍ତି। ବୁଝୁ କିନ୍ତୁ ପତ୍ର ଦେଖିଦଉଛି ତୁ କ'ଣ ହାଡ଼ ଦେଖିଦେବୁ, ରାମଦେବ ଯିବା କରିଦେବୁ ପେଟ କଙ୍କାଳି। ନରେନ୍ଦ୍ର ମୋଦି ଜେଟ୍କୁ ଲଞ୍ଚ କରିଥିଲେ।
ଆଉ
ନରେନ୍ଦ୍ର ମୋଦି କିଏ ଆମର? ନରେନ୍ଦ୍ର ମୋଦି କିଏ?
Prime minister.
ହଁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ।
ଇଣ୍ଡିଆ।
ତାପରେ ଆମର ପ୍ରେସିଡେଣ୍ଟ?
ଗାନ୍ଧିଜୀ।
ଏ ଗାନ୍ଧିଜୀ, ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର ବାସୀ, ଓଡ଼ିଆ। Minister name?
Mohan Charan Majhi.
ହଁ, ମୋହନ ଚରଣ ମାଝୀ ଜାଣିଛ? ଏତେ ଚିଲଉଛ କାହିଁକି? କର୍ଣ୍ଣାଟକ chief minister?
Siddaramaiah.
Siddaramaiah. Karnataka. Guddu, क्या खाओगे?
गुला।
बोला, एक टेस्ट करूंगा मैं। हाँ, खुद ही ले लोगे? ये इतना सीरा लेके बताओ, सीरा तो तुम खाते नहीं हो। एक खाते हो?
खाता हूँ।
हाँ, रुक। सीरा को पीबू ना बाबा। ढाली जो, ढाली जो, ढाली जो। माँ, कैसे कर रहा है गुड्डू! ଧୀରେ ଧୀରେ ଆଣ, ହାତ ତ ହଲୁଛି। ଆଉ ଗୁଲାବଜାମୁନ ଆଗ ଟେଷ୍ଟ କରି କହିବ। ଆଉ କହିଲା, ନାନା ବାର୍ଥଡେ ଗୁଲାବଜାମୁନଟା ମୁଁ ଟେଷ୍ଟ କରିବି। ଏତେ ଶିରା ନୁହଁ, ଆହୁରି ଗୁଲାବଜାମୁନ ପଡ଼ିବ ସେଥିରେ ବାବୁ ନା, ଆହୁରି ବହୁତ ସାରା ଅଛି। ହେଲା, ଶିରା ପିଅନ୍ତିନି, ପେଟ କାଟିବ। ଚାମଚ ସେଠୁ ଆଣ, ଷ୍ଟାଣ୍ଡରୁ। ଦେଖିଲ, ଖାଇଲ, କେମିତି ଲାଗୁଛି କହିଲ ଟିକେ ଖାଇକି। ମମି ଭଲ କରିଛି ନା ନାହିଁ? ୱାଓ, ହେଇଛି। ତମ ବାର୍ଥଡେରେ ବି ହେବ ନା? ହୁଁ, ତମ ବାର୍ଥଡେରେ ହେବ ନା? ଏଇଟା ନାନା ବାର୍ଥଡେ ହେଲେ ତମ ବାର୍ଥଡେରେ ବି ହେବ ନା? ଘର ଗୁଲାବଜାମୁନ ତାକୁ ବହୁତ ପସନ୍ଦ ନା? ସେ ଆଉ ଖୁବ୍ ମିଠା ଖାଏନି। ଗୁଲାବଜାମୁନ ପେଡ଼ା ନା ଖାଇଦେ। ଦି ପୁଅ ତାର ଆଗ ଗୋଲାପଜାମୁନ ଟେଷ୍ଟ କରିଦେଉଛି। କହିଲା, ମୋତେ ଗୋଟେ ଦେଇଦିଏ, ମୁଁ ଟେଷ୍ଟ କରିଦିଏ, ତାପରେ ନା ନାନା ଆସିଲେ ଖାଇବ। ଆସେ ତ, ଫ୍ରାଇଡ୍ ରାଇସ୍ ଖାଇଦେ ବାବୁନୁ। ମୁଁ ଯାଉଛି, ଆଉ ଗୁଲାବଜାମୁନ ଅଛି, କରିଦିଏ। ହେଲା, ଖାଇଦେ ଫିନିଶ୍ କରିକି। ମୁଁ ଯାଉଛି ଗୁଲାବଜାମୁନ କରିବି। ପକେଇବୁନି ନିଚେ, ହେଲା? ଗଲାଣି ସବୁ। ଏଇଟା ଏଇଥିରେ କାଢ଼ିଦେବା ସବୁ। ଝିଅର ଭାରି ପସନ୍ଦ, ତାର ସବୁବେଳେ ଘର ଗୁଲାବଜାମୁନ ବହୁତ ପସନ୍ଦ ତାର। ସବୁ ବାର୍ଥଡେରେ ମୁଁ ଛୋଟବେଳୁ ତାର ସବୁବେଳେ ହିଁ ଗୁଲାବଜାମୁନ ହୁଏ ତାର। ବାଙ୍ଗଲୋରରେ ଏତେ ତାର କେଉଁ ମିଠା ଗୋଟେ ଗୋଟେ ପସନ୍ଦ ତାର, ଏତେ ବି ଭଲ ମିଠା ମିଳେନି।
ଆମ ରସଗୋଲା, ଗୋଲାପଜାମୁନ ଏରା ତ ଏତେ ନାହିଁ, ଏଇଭଳିଆ ଗୋଲାପଜାମୁନ ହିଁ ବିକନ୍ତି ସେମାନେ। ତାଠୁ ବେଟର୍ ଘରେ କରିଦେବ। ଫ୍ରେଣ୍ଡ, ସବୁ ଗୋଲାପଜାମୁନ ମୋର ହେଇଗଲା, ରେଡ଼ି ହେଇଗଲା। ଆଉ ଏଠି ଛୋଟ ଛୋଟ ସବୁ କରିକି ପକେଇଛି ଶିରାରେ, ସେ ଟିକେ ଫୁଲିଯିବ। ଆଉ ଏତିକି ସବୁ ବଡ଼ ବଡ଼ କରିଥିଲି, ତାକୁ ସବୁ ଟିକେ କାଢ଼ି ଦେଇଛି। ସବୁ ଫୁଲିଗଲେ ତାକୁ ଏକାଠି କରିଦେବି। ହେଇଗଲା ମୋ ଝିଅ ପାଇଁ, ବାର୍ଥଡ଼େ ପାଇଁ ତା ସ୍ପେଶିଆଲ୍, ତା ଫେଭରାଇଟ୍ ଗୋଲାପଜାମୁନ। ଗୋଲାପଜାମୁନ ସରିଗଲା, 3ଟା ବାଜିଗଲାଣି, 3ଟା ବାଜିଗଲା। ବାବୁନି, ଏଠି ଖେଳୁଛୁ କି? ବାବୁନି ତାର ଏଠି କ'ଣ ସବୁ ବ୍ଲଗ୍ସ କରୁଛି, ଗାଡ଼ି ବନେଇଲାଣି, କେତେ କ'ଣ ବନେଇଲାଣି ନା। ଆସେ, ମୋ ଗୋଲାପଜାମୁନ ହେଇଗଲା, ହୋମୱାର୍କ କରିଦେବୁ। ଚାଲ, ତତେ ହୋମୱାର୍କ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ସ ଭଲ ଲାଗିଥିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।